ନମସ୍କାର। ଲଡ଼ୁ ଖାଇବାକୁ କାହାକୁ ବା ନ ଭଲ ଲାଗେ? ଆଉ ଲଡ଼ୁଟା ଯଦି ଘରେ ବନାଯାଏ ତାହେଲେ ବହୁତ ଭଲ, କମ୍ ଖର୍ଚ୍ଚରେ ବି ହେଇଯାଏ ଆଉ ହାଇଜିନ୍ ବି ଥାଏ କି ଘରେ ବନା ହେଉଛି ତ ସଫାସୁତୁରାରେ ବନାଯାଏ। ତ ମୁଁ ଆଜି ଗୋଟେ ଏମିତି ରେସିପି କହିବି ଯେଉଁଟାକୁ ଆପଣ ଘରେ ବନେଇକି ଖାଇପାରିବେ। ହଁ, ଆପଣ ଶୁଣିଥିବେ ବେସନ ଲଡ଼ୁ। ବେସନ ଲଡ଼ୁ ଆମେ ବାହାରୁ ଦୋକାନରୁ କିଣିକି ଆଣିକି ଖାଉ। ତ ଆଜି ଆମେ ସେଇ ବେସନ ଲଡ଼ୁଟାକୁ ଘରେ ବନେଇକି ଦେଖିବା। ତ ଆସନ୍ତୁ ଦେଖିବା କେମିତି ବନାଉଛି ମୁଁ। ଯେହେତୁ ଆମେ ବେସନ ଲଡ଼ୁ ବନାଉଛେ ତ ବେସନ ତ ନିହାତି ଦରକାର। ତ କିଛି ବେସନ ନେଇଯିବା ଆଉ ଡ୍ରାଏ ଫ୍ରୁଟ୍ସ, ଯେଉଁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ଭଲ ଲାଗେ ସେଇ ଡ୍ରାଏ ଫ୍ରୁଟ୍ସ ନେବେ। ଆଉ ଡ୍ରାଏ ଫ୍ରୁଟ୍ସଟା ଆମ ଦେହ ପାଇଁ ବି ବହୁତ ଭଲ। ଆଉ ମିଠା ଯେହେତୁ ତ ଆମକୁ ଚିନି ନିହାତି ଦରକାର। ଚିନି, ଡ୍ରାଏ ଫ୍ରୁଟ୍ସ, ବେସନ ଆଉ ଘିଅ। ଘିଅଟା ଯଦି ଗୁଆ ଘିଅ ହେବ, ଘରେ ତିଆରି ଘିଅ ହେବ, ତାହେଲେ ବହୁତ ଭଲ। ତା'ର ବାସ୍ନାଟା ବି ବହୁତ ଭଲ ଆଉ ହେଲ୍ଥ ପାଇଁକି ବି ବହୁତ ଭଲ। ତ ଆସନ୍ତୁ ବନେଇବା। ପ୍ରଥମେ ଗୋଟେ କଡ଼େଇ ନେଇଯିବା, ସେଥିରେ ଆମେ ଘିଅ ଦେଇଦେବା ଆଉ ଗ୍ୟାସ୍ ଅନ୍ କରିଦେବା। ଘିଅଟା ଯେତେବେଳେ ମେଲ୍ଟ ହେଇଯିବ ତ ମୁଁ ସେଥିରେ ବେସନ ଏବେ ପକାଇ ଦେଉଛି। ବେସନଟାକୁ ଭଲ ଭାବରେ ଭାଜିବା, ସ୍ଲୋ ଫ୍ଲେମ୍ କରିକି ବେସନଟାକୁ ଆରାମସେ ଭାଜିବା। ସ୍ଲୋ ଫ୍ଲେମ୍ରେ ଯଦି ଆମେ ତାକୁ ଭାଜୁଛେ ନା, ତ ଧୀରେ ଧୀରେ ସେଇଟା ଫ୍ରାଏ ହେଉଛି, ତ ତା'ର ଗୋଟେ ଭଲ ସ୍ମେଲ୍ ଆସିବ। ଯଦି ଆମେ ହାଇ ଫ୍ଲେମ୍ କରିଦେବା ତ ସେଇଟା ପୋଡ଼ିଯିବ। ତ ଧୀରେ ଧୀରେ ତାକୁ ଆରାମସେ ଭାଜିବାକୁ ପଡ଼ିବ, ଟିକେ ଟାଇମ୍ ନେବ, କିନ୍ତୁ ବେସନଟା ଭଲକି ଭାଜିବା ଦରକାର, ତେବେ ଲଡ଼ୁରେ ବାସ୍ନାଟା ଆସିବ, କଞ୍ଚାଳିଆ ଲାଗିବନି। ତ ଆମେ ତାକୁ ଟାଇମ୍ ନେଇକି ଟିକେ ଟିକେ ଭାଜିବା, ଟାଇମ୍ ଦେଇକି ଦେବାକୁ ପଡ଼ିବ ଲଡ଼ୁଟା ବନେଇବା ପାଇଁକି। ଘିଅ ଆଉ ବେସନର ଯେଉଁ ସ୍ଲୋ ଫ୍ଲେମ୍ରେ ଭଜା ହେଉଛି ନା, ସେଇଟା ବହୁତ ସୁନ୍ଦର ବାସ୍ନା, ବହୁତ ବଢ଼ିଆ ବାସ୍ନାଟା ଆସିବ ତା ଦେହରୁ। ଏଇଟା ଭାଜିଲା ବେଳେ ଆମେ କ'ଣ କରିବା ନା, ସେଇ ସମୟରେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିବା ଆଉ ଚିନି ଆମେ ନେଇଛେ ନା, ସେ ଚିନିଟା ଟିକେ ବଡ଼ ବଡ଼ ଦାନା ଥାଏ, ତ ତାକୁ ଆମେ ଗ୍ରାଇଣ୍ଡ କରିଦେଲେ ପ୍ଲେନ୍ ହେଇଯିବ। ତାକି କ'ଣ ହେବ ନା, ବେସନ ଦେହରେ ସେଇଟା ମିଶିଯିବ। ଖାଇଲା ବେଳେ ଆମ ପାଟିରେ ଚିନିର ଯେଉଁ ଗୁଣ୍ଡଟା ପୁରା ପ୍ଲେନ୍ ହେଇଗଲେ ଭଲ ଲାଗିବ ଆଉ ସେଇଟା ଲଡ଼ୁ ଦେହରେ ମିଶିଯିବ ଚିନିଟା। ତ ଆମେ ତାକୁ ଗ୍ରାଇଣ୍ଡ କରିଦେବା ଏବେ। ଡ୍ରାଏ ଫ୍ରୁଟ୍ସଟା ବି ଟିକେ ଗ୍ରାଇଣ୍ଡ କରିଦେଲେ ଭଲ, କାହିଁକିନା ଟିକେ ଦରଦର ଖଣ୍ଡ ହେଲେ ସେଇଟା ଭଲ ଲାଗିବ, ଏମିତି ଗୋଟା ଗୋଟା ଲଗେଇଦେଲେ ଭଲ ଲାଗିବନି। ତ ଆମେ ଦୁଇଟାକୁ ସେଇ ସମୟରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବେସନର କଲର୍ଟା ଚେଞ୍ଜ ହେଇ ଆସିଲାଣି, ଟିକେ ବ୍ରାଉନିଶ୍ ହେବ। ଆଉ ଏବେ ତା'ର ଅଲମୋଷ୍ଟ ସେ ହେଇଗଲାଣି, ଭଲକି ଭାଜି ହେଇଗଲାଣି। ମୁଁ ତାକୁ ଏବେ କାଢ଼ିଦେବି, ପ୍ଲେଟ୍କୁ କାଢ଼ିଦେବା। ଏବେ ଗରମ ଅଛି ତ ଗରମରେ ଆମେ କିଛି କରିବାନି, ଖାଲି ଚିନିଟାକୁ ଆଡ଼୍ କରିବା। ଯେଉଁଟାକୁ ଆମେ ଚିନି ଗ୍ରାଇଣ୍ଡ କରିଥିଲେ ସେଇ ଚିନିଟାକୁ ଏବେ ସେ ବେସନ ଦେହରେ ଗୋଳେଇ ଦେବା। ଗୋଳେଇକି ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ଡ୍ରାଏ ଫ୍ରୁଟ୍ସକୁ ରଖିଛେ ନା, ସେ ଡ୍ରାଏ ଫ୍ରୁଟ୍ସକୁ ଟିକେ ଗୁଣ୍ଡ କରିସାରିଲା ପରେ ତାକୁ ବି ତା ଦେହରେ ମିଶାଇଦେବା। ଆଉ ଟିକେ ହାତଟାକୁ ଘିଅ ହାତ କରିକି ସ୍ଲାଇଟ୍ ଥଣ୍ଡା ହେବା, ପୁରା ଥଣ୍ଡା ହେବା ପୂର୍ବରୁ ତାକୁ ଆମେ ଟିକେ ଧୀରେ ଧୀରେ କି ଯେମିତି ଆମେ ଲଡ଼ୁ ବନାଉ ସେମିତି ଲଡ଼ୁ ବନେଇବାକୁ ଚେଷ୍ଟା କରିବେ। ସେ ଆପେ ଆପେ ବାଇଣ୍ଡ ହେଇଯିବ ଆଉ ଲଡ଼ୁର ସେପ୍ ନେଇଯିବ। ଆଉ ଆମର ରେଡ଼ି ହେଇଗଲା ବେସନ ଲଡ଼ୁ। ଘରେ ଆଉ ଆରାମସେ ଯେତେ ଇଚ୍ଛା ସେତେ ଲଡ଼ୁ ବନେଇ ପାରିବେ। ତ ନୂଆ ନୂଆ ଏମିତି କିଛି ରେସିପି ଆଉ ଟ୍ରାଭେଲର ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।